ଯାଜପୁର ଗାନ୍ଧୀ ଛକ ନିକଟରେ ବିଏସ୍ଏନ୍ଏଲ୍ କେବୁଲ ମରାମତି ସମୟରେ ଖୋଳା ହୋଇଥିବା ଗର୍ତ୍ତରେ ଫସିଲେ ଦୁଇ କର୍ମଚାରୀ। ଉପର ମାଟି ଧସି ଯାଇଥିବାରୁ ଏଭଳି ଘଟଣା ଘଟିଛି। ତେବେ ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର କାମ ଜାରି ରହିଛି। ଗୌରହରି ପଣ୍ଡା ଉଦ୍ଧାର ହୋଇଥିବା ବେଳେ ପ୍ରିୟବ୍ରତ ଷଡ଼ଙ୍ଗୀ ଏଯାଏଁ ଫସି ରହିଛନ୍ତି।
ପାସ୍ କରୁଥିଲି, ପାସ୍ କରି ଦେଖିଲା ବେଳକୁ ଯୋଉ ଟେଲିଫୋନ ଡିପାର୍ଟମେଣ୍ଟର ପିଲା କର୍ମଚାରୀ କାମ କରୁଥିଲେ। କାମ କରିବା ଭିତରେ ମାଟି ଧସିଗଲା। ଧସିଗଲା ପରେ ଗୋଟେ ପିଲାକୁ ଉଦ୍ଧାର କରାହେଇଛି, ତା ନାଁ ଲିଙ୍କୁ। ତାକୁ ମେଡିକାଲ, ଆମର ଯାଜପୁର ମେଡିକାଲ ପଠାହେଇଛି। ଆଉ ଜଣେ ଫସିଯାଇ, ଯାହାଫଳରେ ଦମକଳ ବାହିନୀ ଆସିଲେଣି। ଆଇଏସ୍ପି ସମସ୍ତଙ୍କୁ ଡାକିଲା ପରେ ସମସ୍ତେ ଆସିଲା ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ସେ ପିଲାଟି ଏପର୍ଯ୍ୟନ୍ତ ବାହାରି ନାହିଁ। ଟୋଟାଲ ତା ଉପରେ ମାଟି ଧସି ଯାଇଥିଲା, ଯାହାଫଳରେ କି ଖୋଳାଖୋଳି କଲା ପରେ ବର୍ତ୍ତମାନ ତା ବେକ ପର୍ଯ୍ୟନ୍ତ ବାହାରିଲା। ତାକୁ ଧୀରେ ଧୀରେ ବାହାର କରିବା ପାଇଁ ଚେଷ୍ଟା ଚାଲିଛି।
କଣ ଏ ବାଲିଆ ମାଟି ଯୋଉ ସେଥିପାଇଁ ଏମିତି?
ହଁ, ବାଲି ମାଟି ଯୋଉଟା ଉପରେ ଖାଲି ହେଇଛି, ତଳେ ବାଲି ମାଟି ବୋଲି ଫସିଗଲା। ଆଉ କଣ, ବାଲି ଧସିଲା।
କେତେ କଣ ଖୋଳା ହେଇଥିଲା ନା ପୁରା ଖୋଳା?
ନାଇଁ, ଜଷ୍ଟ ସେ ଖୋଳିଛନ୍ତି ତ ଧସିଲା। ଆଉ ଖୋଳୁଥିଲେ ଟେଲିଫୋନ ଡିପାର୍ଟମେଣ୍ଟ କାମ କରିବେ ବୋଲି, ଧସିଲା, ତଳ ପିଲା ଦିଟା ଫସିଗଲେ ଆଉ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯାଜପୁର ଗାନ୍ଧୀ ଛକ ନିକଟରେ ବିଏସ୍ଏନ୍ଏଲ୍ କେବୁଲ ମରାମତି ସମୟରେ ଖୋଳା ହୋଇଥିବା ଗର୍ତ୍ତରେ ଫସିଲେ ଦୁଇ କର୍ମଚାରୀ। ଉପର ମାଟି ଧସିଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ ଅଗ୍ନିଶମ ବାହିନୀ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର କାମ ଜାରି ରହିଛି। ଉଦ୍ଧାର ବ୍ୟକ୍ତି ହେଉଛନ୍ତି ଗୌରହରି ପଣ୍ଡା। ପ୍ରିୟବ୍ରତ ଷଡ଼ଙ୍ଗୀଙ୍କୁ ଏଯାଏଁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଗୌରହରି ପଣ୍ଡାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଉ ଏ ଫାଷ୍ଟ ଭିଜୁଆଲ ଆପଣମାନେ ଉଦ୍ଧାର କରିବା ସମୟରେ ଦେଖିପାରୁଛନ୍ତି, ହଠାତ୍ ଉପର ମାଟି ଧସି ଆସିବାରୁ ଏମାନେ ଫସି ଯାଇଥିଲେ। ଅଧିକ ଆଲୋଚନା ପାଇଁ ଅନିଲ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଅନିଲ, ଦ୍ୱିତୀୟ ବ୍ୟକ୍ତି ଜଣଙ୍କୁ ବା ପ୍ରିୟବ୍ରତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଛି ନା ଏବେ ବି ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଯୋଉ ଯଦି କହିବା ଏଇ ଯୋଉ 4ଟା ସମୟରେ ଯାଜପୁର ଗାନ୍ଧୀ ଛକ ନିକଟରେ ଯୋଉ ବିଏସ୍ଏନ୍ଏଲ କେବୁଲ ମରାମତି କରାଯାଉଥିଲା, ଏଇ ସମୟରେ ଯୋଉ ଗର୍ତ୍ତ କରାଯାଇଥିଲା ଏବଂ ଗର୍ତ୍ତର ତଳ ଅଂଶଟି ସମ୍ପୂର୍ଣ୍ଣ ଭାବରେ ବାଲି ରହିଥିବାରୁ ହଠାତ୍ ଧସି ଯାଇଥିଲା। ସେଥିରେ ଦୁଇ ଜଣ କର୍ମଚାରୀ ଫସି ଯାଇଥିଲେ, ଯିଏକି ଗୌରହରି ପଣ୍ଡା ଏବଂ ପ୍ରିୟବ୍ରତ ଷଡ଼ଙ୍ଗୀ ରହିଥିଲେ। ତେବେ ଏହାରି ଭିତରେ ଯଦି କହିବା ଦୁଇ ଜଣ ଯାଙ୍କୁ ଉଦ୍ଧାର କରାଯାଇଛି ଓ ଦୁଇ ଜଣଙ୍କୁ ମଧ୍ୟରୁ ଦୁଇ ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଯଦି କହିବା ଗୌରହରି ପଣ୍ଡାଙ୍କର ହାତ ଭାଙ୍ଗିଥିଲା ବେଳେ ସେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ପ୍ରିୟବ୍ରତ ଷଡ଼ଙ୍ଗୀ ଯେହେତୁ ଅଧିକ ଗୁରୁତର ଅଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ତାଙ୍କୁ ତୁରନ୍ତ କଟକକୁ ସ୍ଥାନାନ୍ତର କରାଯାଇଛି। ଏହାରି ଭିତରେ ଯଦି କହିବା ଜିଲ୍ଲା ପ୍ରଶାସନ ମାନେ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଆସି ସେମାନେ ଘଟଣାକୁ ଯାଞ୍ଚ କରିଛନ୍ତି, କୋଉ ପରିସ୍ଥିତିରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଏବଂ ମୃତ୍ୟୁ ମୁଖରୁ ଦୁଇ ଜଣ ଶ୍ରମିକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ନିହାତି ଭାବରେ ଏହାର ମଧ୍ୟ ତଦନ୍ତ କରାଯିବ। ଯେହେତୁ ବିଏସ୍ଏନ୍ଏଲ ଗୋଟେ ସରକାରୀ ସଂସ୍ଥା, ତେଣୁ ଏହାର ଭାବେ ତଦନ୍ତ କରାଯିବ, କୋଉ ପରିସ୍ଥିତିରେ କୋଉ ଗାଇଡଲାଇନ ଅନୁସାରେ ଏଇ ଯୋଉ କାର୍ଯ୍ୟ କରାଯାଉଥିଲା। ଯେହେତୁ ବର୍ଷା ଦିନ ଏବଂ ଗାତ ଖୋଳା ହଉଛି ଏବଂ ଶ୍ରମିକ ଭିତରକୁ ଯାଉଛନ୍ତି, ବିନା ସୁରକ୍ଷାରେ ଯାଉଛନ୍ତି, ତେବେ କଣଟା ରହିଛି ତାର ଯାଞ୍ଚ କରାଯିବ ବୋଲି ଯାହା ପ୍ରଶାସନ ସ୍ତରରୁ ଜାଣିବାକୁ ମିଳିଛି।
ଓକେ, ଧନ୍ୟବାଦ ଅନିଲ ଆପଣଙ୍କର ଅପଡେଟ୍ ପାଇଁ।